ଛକ ପାଖେ ବମ୍ ପକେଇଥିବାର୍ ଘଟଣାନେ ପୁଲିସ୍‌କେ ମିଲିଛେ ବଡ଼ ସଫଲତା। 24 ଘଣ୍ଟା ଭିତରେ ଅଭିଯୁକ୍ତକେ ଧରଲା ସମ୍ବଲପୁର ଟାଉନ ଥାନା ପୁଲିସ୍। ଗିରଫ ହେଇଥିବାର୍ ଅଭିଯୁକ୍ତଙ୍କର ନାଁ ଅଭିଳାଶ ମିଶ୍ର। ପୁଲିସ୍ ଆଡୁ ମିଲିଥିବାର୍ ସୂଚନା ହିସାବେ କେତେଟା ଲୋକ ଅଭିଳାଷଙ୍କର ବାପାକେ ଗଲା କିଛିଦିନ୍ ତଲେ ଗାଲିଗୁଲମାଲ୍ କରବାର୍ ସାଙ୍ଗେ ତଁଟି ଚିପବାର୍ ଲାଗି ଚେଷ୍ଟା କରିଥିଲେ। ବାପାକେ ମାଡ ମାରିଥିବା ଲୋକମାନକୁ ମନେ ମନେ ପ୍ରତିଶୋଧ ନେବାର୍ ଲାଗି ଯୋଜନା କରିଥିଲା ଅଭିଳାଶ। ୟୁଟ୍ୟୁବ୍ ଦେଖିକରି ଘରେ ପହେଲା ବମ୍ ତିଆରି କରିଥିଲା। ଗୁଟେ ଜାଗାନେ ବମ୍ ପକେଇକରି ଦୁଇଟା ଗୋଷ୍ଠୀକେ ମାଡ ଲଗାବାର୍ ଲାଗି ଚେଷ୍ଟା କରୁଥିଲା ଅଭିଳାଶ। ଘଟଣା ଘଟଲା ପରେ ସାଇଣ୍ଟିଫିକ୍ ଟିମ୍ ଧରିକରି ପୁଲିସ୍ ତଦନ୍ତ ମୂଲ କରିଥିଲା। ସମ୍ବଲପୁର ଏସ୍ପି ମୁକେଶ ଭାମୁ, ଆଇଜି ହିମାଂଶୁ ଲାଲ ଘଟଣା ଜାଗାକେ ପହଞ୍ଚିକରି ଟେନସନ୍ ନାଇଁ ହେବାର୍ ଲାଗି ଲୋକଙ୍କୁ ବୁଝେଇଥିଲେ। ପୁଲିସ୍ ଟିମ୍ ଗଠନ କରିକିନା ଭିନ୍ ଭିନ୍ ଜାଗାନେ ରେଡ୍ ମାରବାର୍ ସାଙ୍ଗେ ମୋବାଇଲ ଫୋନ୍‌କେ ଟ୍ରାକିଂ କରିକିନା ଗିରଫ କରାଯାଇଛେ ବୋଲି ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ।
ସେ କେସ୍ରେ ଗୋଟେ ବମ୍ବିଂ ହେଇଥିଲା और ଯେ କ୍ରାଉଡେଡ୍ ଏରିଆ ଥିଲା ପୀରବାବା ଛକରେ, ସେପଟେ ପ୍ୟାନିକ୍ କ୍ରିଏସନ୍ ପାଇଁ ସେ ବମ୍ବିଂ ହେଲା और କାଫି ଲୋକ ସେ ଟାଇମ୍ ଆକ୍ଟିଭ ହେଲେ और ବହୁତ ଭଲ ଢଙ୍ଗ ସେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେଲା। ସବୁ ଯେ ଯେମିତି ବମ୍ ଡ୍ରପିଂ ପଏଣ୍ଟରେ ଯେମିତି ବମ୍ ଡ୍ରପିଂ କଲେ, ସେ ପଏଣ୍ଟରୁ ଆଖରି ପଏଣ୍ଟରେ ସବୁ ଜାଗାରେ CCTV footage, ତାଙ୍କ କଭରେଜ, ତାଙ୍କର ଯେ ମୋବାଇଲରେ ଫରେନ୍ସିକ୍ ଏକ୍ଜାମିନେସନ୍ और ଯେତେ ଟେକ୍ନିକାଲ ଆନାଲିସିସ୍ ହେଉଛି, ସେତେ ମୋବାଇଲ ଫରେନ୍ସିକ୍, ଯେତେ ଟେକ୍ନିକାଲ ଆନାଲିସିସ୍ ହେଲା ପରେ, ସବୁ ଜିନିଷ ହେଲା ପରେ ଆମେ ଗୋଟେ ଆକ୍ୟୁଜ୍ ଯେ ମେନ୍ ଆକ୍ୟୁଜ୍, ଯେ ଓନ୍ଲି ୱାନ୍ ଆକ୍ୟୁଜ୍ ଅଛି ଏ କେସ୍ରେ, ତାଙ୍କୁ ଆମେ ପୁଲିସ ବହୁତ ଧରିଲେ। ସେ ତାଙ୍କ ନାଁ ହେଲା ଅଭିଳାଷ ମିଶ୍ରା और ସେ ତାଙ୍କର ଯେ ପର୍ପସ୍ ଥିଲା କି ତାଙ୍କୁ ଇଣ୍ଡିଭିଜୁଆଲି ତାଙ୍କ ଗୋଟେ ଲୋକ ଉପରେ ରିଭେଞ୍ଜ ନେବା ଥିଲା। ସୁଶୀଲ ନାମକ ଲୋକ ତାଙ୍କ ରିଭେଞ୍ଜ ନେବା ଥିଲା। ତାଙ୍କୁ କେମିତି ଫସାଇବା ପାଇଁ ସେ ପ୍ଲାନିଂ କରିକି ପୁରା ସେ ଅଲରେଡ଼ି ବମ୍ ବନାଇବା ଜାଣୁଥିଲେ, ସବୁ ଜିନିଷ ଜାଣୁଥିଲେ। ସବୁ ରିକଭରି ହେଲା ତାଙ୍କ ପାଖରେ ସବୁ ଜିନିଷ। ତାଙ୍କୁ କେମିତି ଫସାଇବା ପାଇଁ ସେ ଇନସିଡେଣ୍ଟ କଲା କି କ୍ରାଉଡେଡ଼ ଏରିଆରେ ଏମିତି ବମ୍ବିଂ ହେବ ତ ସେ କେମିତି ଫସିବେ, ଡିଷ୍ଟର୍ବାନ୍ସ ପାଇଁ ତାଙ୍କ ପର୍ସନାଲ ରିଭେଞ୍ଜ ପାଇଁ ସେ ଗଲେ। ଏ କେସ୍କୁ ସବୁ ଏସ୍ପି ବହୁତ ଭଲ ଢଙ୍ଗ ସେ ଆପଣଙ୍କ ଇନଭେଷ୍ଟିଗେସନ ତଦନ୍ତ କଲେ।
ଇ ଘଟଣାନେ ଆହତ ହେଇଥିବାର ତିନ୍ ଜଣ ଇହାଦେ ବୁର୍ଲା ବଡ଼ ମେଡିକାଲନେ ଚିକିତ୍ସିତ ହେଉଛନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।